ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ମନ ଆଡ଼େ କେମିତି ଶୀତ ହେଉଛି? ଆମର ଏଠି ଭୁବନେଶ୍ୱରରେ ବହୁତ ଶୀତ ହେଉଛି। ଏତେ ଶୀତ ହେଉଛି, ଶୀତ ସାଙ୍ଗକୁ ମୁଁ ଆଜି ଗୋଟେ ଦେଶୀ କୁକୁଡ଼ାର, ଦେଶୀ ଚିକେନର ଗୋଟେ ରେସିପି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଆମ ରୋଷେଇ ଘରେ ଯିବା, ଦେଖିବା। ଯେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୁଁ ଏଠି ଆଳୁ କିଛି କାଟିକିରି ତାକୁ ଭାଜି ଦେଉଛି କଡ଼େଇରେ। ଚିକେନରେ, ଦେଶୀ ଚିକେନଟା ନେଇଛି, ଏଥିରେ ଟିକେ ଆଳୁ ଭାଜିକି ରଖିଦେଇକି ଏଥିରେ ପକାଇବି। ଆଳୁଟା ମୋର ଏବେ ଭଜା ସରିଯାଇଛି। ଏଠି କଡ଼େଇଟା ମୁଁ ବସେଇ ଦେଇଛି। କଡ଼େଇଟା ତାତିଗଲାଣି ମୋର। ଏବେ ମୁଁ ତା ଦେହରେ ସୋରିଷ ତେଲ କିଛି ଦେଇଦେଉଛି। ଆମର ତ ଏପଟେ ବହୁତ ଶୀତ ହେଉଛି, ଏତେ ଥଣ୍ଡା ହେଉଛି, ଥଣ୍ଡା ବି ହେଉଛି, ମୋ ଭଏସ୍ ବି କ୍ଲିଅର୍ ହେଉନି, ତଣ୍ଟି ବସିଯାଇଛି। ତଥାପି ମୋତେ ଟିକେ ଭିଡ଼ିଓ, ମୁଁ 5-6 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି, ତେଣୁକରି ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଦେଶୀ ଚିକେନ୍ ମୁଁ ଆଣି, ଦେଶୀ ଚିକେନ୍ର ରେସିପିଟା ମୁଁ ଝୋଳଟା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୋ ରୋଷେଇଟା କେମିତି ହେଇଛି। ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିବେ, ଯେହେତୁ ମୋର ନୂଆ ନୂଆ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ମୋର ପିଆଜଟା ଏବେ ହେଇ ଆସିଲାଣି, ଭାଜି ହେଲାଣି। ଏ ଦେଖନ୍ତୁ, ବାଦାମୀ କଲର୍ ପିଆଜଟା ମୋର ଏବେ ହେଇଗଲାଣି। ତା ଦେହରେ ମୁଁ ଏଥିରେ କିଛି ମସଲା ନେଇଛି, ଅଦା, ରସୁଣ, ପିଆଜ, ତାକୁ ବାଟିକିରି ପେଷ୍ଟ କରିଦେଇଛି। ଏଥିରେ ମୁଁ ଚିକେନ୍ ନେଇଛି 750 ଚିକେନରେ, ମାନେ ତା'ର ମସଲାଟା ମୁଁ ଦେଖିକି ତା ଦେହରେ ଦେଉଛି। ଆପଣ ଯଦି କମ୍ ଚିକେନ୍ ନେବେ, ତା ଦେହରେ କମ୍ ଚିକେନରେ କମ୍ ମସଲା ଦେବେ। ଏଇଟା ଯେହେତୁ ମୁଁ 750 ନେଇଛି ଚିକେନଟା, ଏଥିରେ ମୁଁ 5 ଚାମଚ ମସଲା ଦେଉଛି ତା'ର। ଦେଖନ୍ତୁ, ମସଲାଟା ମୁଁ ଏବେ ପକାଇ ଦେଇଛି, ଆକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ ଥଣ୍ଡା ହେଇଛି, ମୋ ଭଏସଟା ଆଜି କ୍ଲିଅର୍ ହେଉନି, ସରି। ଏଥିରେ ମୁଁ ଦେଖନ୍ତୁ ଲଙ୍କାଗୁଣ୍ଡ ଏଥିରେ ଚାମଚ ଦେଉଛି। ଯେତିକି ଲଙ୍କା ଆପଣମାନେ ନେଇପାରିବେ ସେତିକି ସ୍ୱାଦ ଅନୁସାରେ ଲୁଣଟା, ଲଙ୍କାଗୁଣ୍ଡଟା ଏଇଟା ସ୍ୱାଦ ଅନୁସାରେ ଆପଣମାନେ ଦେବେ। ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି ମସଲାଟା। ଗ୍ୟାସଟା ଆମର ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ହାଇରେ ଦେବେନି। ମସଲାଟା କଲା ମାନେ କଷିଲା ବେଳେ ଆମର ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ସିମ୍ ରଖିବା ଦରକାର। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚିକେନଟା ନେଇଥିଲି ତାକୁ ଭଲ ଭାବରେ ଧୋଇ ଦେଇଛି ପରିଷ୍କାର କରିକି। ଚିକେନଟା କେତେ ସୁନ୍ଦର ଲାଲ କଲର୍ ଆସିଛି, ଦେଶୀ ଚିକେନ ବୋଲି ତା କଲର୍ଟା ବଢ଼ିଆ ଲାଲ କଲର୍ ଆସିଛି। ମସଲାଟା ଦେଖନ୍ତୁ ମୋର ଏବେ ଭାଜି ହେଇ ଆସିଲାଣି। ଏଠି ମସଲାଟା ଦେଖନ୍ତୁ ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ଟିକେ ଲାଗିଯାଉଛି, ମୁଁ ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେଉଛି। ପାଣି ଦେଇକି ଆକୁ ଭଲ ଭାବରେ ଘାଣ୍ଟିବେ। ମସଲାଟାକୁ ଛାଡ଼ି ଦେଇକି ବି କୁଆଡ଼େ ଯିବେନି, କାହିଁକିନା ମସଲାଟା ତଳ ଆଡ଼ୁ ଲାଗିଗଲେ ତରକାରୀ ଟେଷ୍ଟ ବିଲକୁଲ ଅଲଗା ହେଇଯିବ। ଦେଖନ୍ତୁ, ମସଲାଟା ମୋର କେତେ ସୁନ୍ଦର ଭାବେ ତେଲରେ ଭାଜି ହେଇଗଲାଣି। ତେଲରୁ ବି ମସଲାଟା ମୋର ଛାଡ଼ିଗଲାଣି, ଦେଖନ୍ତୁ। ତାର ମସଲାଟା ମୋର ଭାଜି ହେଇଛି। ଏବେ ମୁଁ ଏଥିରେ ଚିକେନ୍ ଦେଇଦେଉଛି। ଧୋଇକି ରଖିଥିଲି ଯେଉଁ ଚିକେନଟା, ତା ଦେହରେ ଚିକେନଟାକୁ ଦେଇଦେଉଛି। ଆମେ ଚିକେନ୍ ଆଣିଲେ ଚିକେନଟାର କଲର୍ ଏମିତି ଆସେନି, କିନ୍ତୁ ଦେଶୀ ଚିକେନଟା ବୋଲି ତା କଲର୍ଟା ଟିକେ ରେଡ଼୍ କଲର୍ ରହୁଛି, ଲାଲ କଲର୍ ରହୁଛି। ଆକୁ ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେବା ଆମେ। ତା ଦେହରେ ମୁଁ ଲୁଣ ଦେଇନଥିଲି ଜମା, ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ ଏଠି ଗୋଟେ ଚାମଚ ମୁଁ ତା ଦେହରେ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେଇକି ଆକୁ ଗୋଟେ ଢାଙ୍କୁଣୀ ଆମେ ଏଥିରେ କଭର୍ କରିଦେବା, ଗୋଟେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଗ୍ୟାସଟା ଟିକେ ସିମ୍, ବେଶୀ ସିମ୍ ନୁହଁ କି ବେଶୀ ଇଏ ନୁହଁ, ରଖିଦେବେ। ଦେଖନ୍ତୁ, ତରକାରୀ ଦେବା ପାଇଁ ମୁଁ ଏଠି ଗରମ ପାଣି ଟିକେ ବସେଇଛି ଗୋଟେ କଂସାରେ। ତରକାରୀଟା ହେଲା ବେଳେ ସେ ଉଷୁମ ପାଣିଟା ଦେବା ପାଇଁକା। ଆମର ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚିକେନଟା ଆମର ଅଧା ଅଧି ସିଝି ଆସିଲାଣି। ଦେଖନ୍ତୁ କେମିତି ସୁନ୍ଦର କଲର୍ ଆସୁଛି। ଏଥିରୁ ମୁଁ ଏଥିରେ ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁଟାକୁ ଭାଜିକି ରଖିଥିଲି, ଆ ଦେହରେ ଦେବି। ଚିକେନଟା ଟିକେ ଅଧା ହେଇଗଲା ପରେ ମୁଁ ସେ ଆଳୁଟା ଯେଉଁ ଭାଜିକି ରଖିଥିଲି, ତା ଦେହରେ ସାଙ୍ଗେ ସେଇଟାକୁ ଦେବି। କଞ୍ଚା ଚିକେନଟା ଟିକେ ସିଝିବାକୁ ସେ ଟାଇମ୍ ନେବ। ତାପରେ ମୁଁ ଏଥିରେ ଆଳୁଟାକୁ ଦେବି। ତାକୁ ଆଉ 5 ମିନିଟ୍ ପାଇଁ ମୁଁ କଭର୍ କଲି। 10 ମିନିଟ୍ ହେଇଥିଲା, 5 ମିନିଟ୍ ଦେଇକି ଦେଖନ୍ତୁ, ଏଥିରେ ମୁଁ ବାହାର କରିଦେଇକି ଏଥିରେ ଆଳୁଟା ଯେଉଁ ଭାଜିକି ରଖିଥିଲି ଏଥିରେ ଦେଇଦେଉଛି। ଆଳୁଟା ଭାଜିକି ଦେଇଦେଇକି ତାକୁ ଟିକେ, ଆଳୁ ତ ଅଧାକୁ ବେଶୀ ସିଝି ଯାଇଥିବ ନା, ଗୋଳେଇ ଦେଇକିରି ଆମେ ତାକୁ କଭର୍ କରିଦେବା। 4-5 ଦିନ ହେଲାଣି ଭିଡ଼ିଓ ଛାଡ଼ିନଥିଲି। ମୋତେ ଯେହେତୁ ବହୁତ ଥଣ୍ଡା ହେଇଛି, ଭଏସ୍ କ୍ଲିଅର୍ ହେଉନି, ତେଣୁକରି ମୁଁ ଭିଡ଼ିଓ ଛାଡ଼ିପାରୁନି। ଆଜି ଯେହେତୁ ଗୋଟେ ଭିଡ଼ିଓ ମୁଁ କରିକି ଛାଡ଼ୁଛି। ଦେଖନ୍ତୁ, ଏଇଟା କଭର୍ ହେଇଗଲା, ତା ଭଲ ଭାବରେ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ମୋର ତରକାରୀଟା ପୁରା ହେଇ ଆସିଲାଣି। ମୁଁ ଏଥିରେ ପାଣି ବି ଦେଇଦେଇଛି। ଚିକେନ୍ ଦେଶୀ ଚିକେନ୍ ଝୋଳ ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ ଆସୁଛି। ଦେଖନ୍ତୁ, ତା ଦେହରେ ମୋ ତରକାରୀଟା ହେଇଆସିଛି। ମୁଁ ଏଥିରେ ଗରମ ମସଲା ଗୁଣ୍ଡଟା ଦେଇଦେଉଛି। ଟିକେ ପତଳା ଅଛି ଝୋଳ, ସେ ରହିଗଲା ପରେ ଠିକ୍ ବସିଯିବ। ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ। ମୁଁ ପର ମୁହୂର୍ତ୍ତରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।